ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପରେ ଦିନକୁ ଦିନ ବିଜେପି ପ୍ରତି ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେଡିର ଲୋକପ୍ରିୟତା କମିବାରେ ଲାଗିଛି। ପ୍ରତ୍ୟେକ ଦିନ ବିଜେପିର ମିଶ୍ରଣ ପର୍ବ ହେଉଛି। ଦାନଗଦି ବ୍ଲକ ଅନ୍ତର୍ଗତ ଉପର ଟମକାସ୍ଥିତ ପାର୍କ ସମ୍ମୁଖରେ ରବିବାର ଅପରାହ୍ନରେ ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି ଦଳ ପକ୍ଷରୁ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ତଥା ବିଧାୟକ ପ୍ରଦୀପ ବଳସାମନ୍ତ ଯୋଗ ଦେଇଥିଲେ। ଏହି ମହାମିଶ୍ରଣ ପର୍ବରେ କାଳିଆପାଣି କମର୍ଦା ଖଣିର 17 ଜଣ ଖାତାଦାର ଓ ସରୁଆବିଲ ଖଣିର 22 ଜଣ ଖାତାଦାରଙ୍କ ସହିତ ଖଣି ଶାଖା ଲୋଡିଂ ଶ୍ରମିକ ସଂଘର ଏକାଧିକ ଶ୍ରମିକମାନେ ବିଧିବଦ୍ଧ ଭାବେ ବିଜେପି ଦଳରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କଲେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଏହି ମିଶ୍ରଣ କାର୍ଯ୍ୟକ୍ରମ ବିଜେପିର ବରିଷ୍ଠ ନେତା ରମଣୀ ରଞ୍ଜନ ବଳସାମନ୍ତ, ଯାଜପୁର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ, ଅମଳେନ୍ଦୁ ବେହୁରା, ବିଦ୍ୟାଧର ପାତ୍ର, ଦ୍ୱାରିକାନାଥ ଦାସ, ରବି ନାରାୟଣ ସାହୁ, ବେଣୁଧର ମହାନ୍ତ, ଦୀପକ ପାତ୍ର, ମିନତୀ ମହାନ୍ତ ଓ ବିଜେପିର ବହୁ କର୍ମକର୍ତ୍ତାଙ୍କ ଉପସ୍ଥିତି ଥିବାର ଦେଖିବାକୁ ମିଳିଥିଲା।
ମହାମିଶ୍ରଣ ପ୍ରତ୍ୟେକ ଆମର ତ ମଝିରେ ମଝିରେ ଇଏ ଚାଲିଛି। ଆଜି ଖାଲି ମହାମିଶ୍ରଣ, ଆ ପୂର୍ବରୁ ମଧ୍ୟ ନିର୍ବାଚନ ପୂର୍ବରୁ ବହୁତ ହେଇଥିଲା, ନିର୍ବାଚନ ପରେ ମଧ୍ୟ ବି ହେଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର କଲା ପରେ ଓଡ଼ିଶାରେ ବିଜୁ ଜନତା ଦଳର ମେରୁଦଣ୍ଡ ଭାଙ୍ଗି ଯାଇଛି। ନିର୍ବାଚନ ପରେ ତାଙ୍କ ଭିତରେ ଏତେ କନ୍ଦଳ ଯେ ବର୍ତ୍ତମାନ ପ୍ରତ୍ୟେକ ଦିନ ସେ ଦଳ ଛାଡ଼ି ଶହ ଶହ ଲୋକ ଭାରତୀୟ ଜନତା ପାର୍ଟିରେ ସବୁଆଡ଼େ ମିଶ୍ରଣ ହେଉଛି। ଇଏ ହେଉଛନ୍ତି ଆମ ଖଣି ଖାଦାନର ଲୋକ। ଏମାନେ ସବୁ ବୋଝେଇ ଶ୍ରମିକ ହିସାବରେ କାମ କରୁଥିଲେ। ସମସ୍ତେ ଦେଖିଲେ ଯେ ଆଙ୍କ ମିଛ କଥାରେ ଆମେ ପ୍ରତାରିତ ହେଇ ଦୀର୍ଘ 35 ବର୍ଷ ଅଛୁ। ତେଣୁ ଏ 35 ବର୍ଷ ଯେତିକି ଆମେ ଭୋଗିଲୁ ଭୋଗିଲୁ, ଆଉ ଆଗକୁ ଆମେ ଦଶା ଭୋଗିବୁ ନାହିଁ। ତେଣୁ ଆମେ ବିଜେଡ଼ି ଦଳ ଛାଡ଼ିଲୁ, ୟୁନିୟନ ଛାଡ଼ିଲୁ ଏବଂ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ କଲୁ ଏବଂ ତାଙ୍କ ସାଙ୍ଗରେ ରହି ଆମେ ସଂଗଠିତ ହୋଇ ରହିବୁ ଏବଂ ଖଣି ଖାଦାନରେ କାମ କରି ଦୁଇ ପଇସା ରୋଜଗାର କରି ପରିବାର ଭରଣ ପୋଷଣ କରିବେ, ଏଇ ଉଦ୍ଦେଶ୍ୟ ନେଇ। ତା ଛଡ଼ା ଦେଖିଲେ ଯେ ଆମେ ହେଲୁ ସୁକିନ୍ଦା ଲୋକ, ସିଏ ହେଲେ ବାହାର ଲୋକ। ତେଣୁ ଗୋଟେ ବାହାର ଲୋକ ଆମକୁ 35 ବର୍ଷ ଠକୁଥିଲା। ସୁକିନ୍ଦା ପୁଅ ବର୍ତ୍ତମାନ ଆମ ଦାୟିତ୍ୱ ନେଇଛି, ତେଣୁ ଆମେ ତା ସାଙ୍ଗରେ ରହିବା। ସେଥିପାଇଁ ସମସ୍ତେ ଖୁସି ହେଇ ଆସି ଆମ ସାଙ୍ଗରେ ମିଳିତ ହେଇଛନ୍ତି। ଆମେ ଭାଇଚାରା ଗୋଟିଏ ପରିବାର ଭଳି ତାଙ୍କୁ ରଖିବୁ। ଗୋଟିଏ ଭାଇଚାରା ସମ୍ପର୍କ ସୃଷ୍ଟି କରି ଆମେ ସୁକିନ୍ଦାକୁ କେମିତି ସମସ୍ତେ ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ପରସ୍ପର ପରିପୂରକ ହେଇ ରହିବେ, ସେ ଚିନ୍ତାରେ ମୁଁ ଅଛି। ମୋର ଏଠି କୌଣସି ପ୍ରକାର ମନ ଭିତରେ ଦ୍ୱନ୍ଦ୍ୱ ନାହିଁ କି କାହାକୁ ହଇରାଣରେ ପକାଇବା, କାହାକୁ ନିର୍ଯାତନା ଦେବା, କାହାକୁ ମାନସିକ ସ୍ତରରେ ଆପଣ ଦୁର୍ବଳ କରିବା, ସେସବୁ ଲକ୍ଷ୍ୟ ମୋର ନାହିଁ। ମୋର ହେଉଛି ସୁକିନ୍ଦା ଲୋକ ସମସ୍ତେ ମୋର ଭାଇ, ମୋର ପୁଅ, ମୋ ପୁଅ, ମୋର ମଉସା, ମୋର ପରିବାର। ତେଣୁ ଆମେ ଗୋଟିଏ ପରିବାରରେ ସୁକିନ୍ଦାରେ ବାନ୍ଧି ରଖିବୁ। ଏଠି ଦଳ ଆଉ ରହିବନି ବି। ଆଗ ଯେଉଁ ସମୟରେ ଦେଖିବେ, ଆସନ୍ତା ବର୍ଷ ହଉ, ଆସନ୍ତା ବର୍ଷ 2 ବର୍ଷ ଭିତରେ ସୁକିନ୍ଦାର ଆଉ କୌଣସି ଦଳ ନଥିବ, ଗୋଟିଏ ଦଳ ଥିବ, ଭାରତୀୟ ଜନତା ପାର୍ଟି। ଏବଂ ସେଟାକୁ ସୁକିନ୍ଦା ଲୋକ, ସେ ଲୋକ ଦାୟିତ୍ୱ ନେଉଥିବ ଏବଂ ସୁକିନ୍ଦା ଲୋକ ସାଙ୍ଗରେ ସମସ୍ତେ ରହିବେ।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।